ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ମା ମହାଲକ୍ଷ୍ମୀଙ୍କର ପାଦ ଚିତା ଦେଖେଇବି। ତ ବହୁତ ସହଜିଆ ଅଛି। ତ ଯେଉଁମାନେ ନୂଆ ନୂଆ କରିକି ପକାଉଛନ୍ତି, ତ ସେମାନଙ୍କୁ ଆସିନଥିବ। ତ ଚାଲନ୍ତୁ, ତ ମୁଁ ବହୁତ ସହଜ ଆଉ ସୁନ୍ଦର ଭାବରେ ପକେଇଛି। ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ, କିଛିଟା ଶିଖନ୍ତୁ। ତ ମୋତେ ସେମିତି କିଛି ନ ଆସିଲେ ବି ସୁଦ୍ଧା ତ ମୁଁ ଏମିତି କରିକି କାମ ଚଳେଇ ଦିଏ। ତ ଆପଣମାନେ ବି ଦେଖନ୍ତୁ, ସେମିତି ବି କାମ ଚଳେଇଲା ଭଳିଆ ବନାନ୍ତୁ। ତ ଚାଲନ୍ତୁ, ପ୍ରଥମରୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ। ତ କେଉଁଟା ବେଶୀ ଭଲ ଲାଗୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଅଲରେଡ଼ି ତ ଆମର ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ତ ଆଜି ତ ହେଉଛି ଆମର ବୁଧବାର। ବୁଧବାର ତ ବହୁତ ସାରା କାମ ଆଜି। ତ କାଲି ଆମର ମାଣବସା ହେଉଛି। ତ କେତେ କିଏ ସବୁ କାଲି ବସେଇ ଦେଉଛନ୍ତି, ବାକି ମାନେ ପଞ୍ଚମ ପାଳିରେ ବସଉଛନ୍ତି। ତ କେଉଁମାନେ କେଉଁ ଦିନ ବସଉଛନ୍ତି, ତ ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ। ଆମ ଏଇପଟେ ତ ସବୁ କାଲି ବସଉଛନ୍ତି। ତ ଚାଲନ୍ତୁ, ତ ବହୁତ ସାରା କାମ, ଖିଆପିଆ ବି କିଛି ହେଇନି। ତ ରୋଷେଇ ବି ଆକ୍ଚୁଆଲି ସବୁ ବି ସରିନି, ଆସିକି ହେଇଗଲାଣି 2:30 ପାଖାପାଖି ହେଇଗଲାଣି। ତ ରୋଷେଇ ବି ହେଉଛି। ମାମା ତ ସେ ଠାକୁରଙ୍କ କାମରେ ବ୍ୟସ୍ତ ଅଛନ୍ତି, ଧୁଆ ଧୋଇ ପୋଛାପୋଛି ସବୁ ଜିନିଷ। ତ ସକାଳୁ ବି ସବୁ ଜିନିଷ ଆଜି ସରିଯାଇଛି, ମାନେ ପୋଛାପୋଛି ଧୁଆ ଧୋଇ ସବୁ ସରିଯାଇଛି। ଆଉ ବାକି ଯାହା ଠାକୁରଙ୍କ କାମ ବାକି ଥିଲା, ତ ମାମା ତାକୁ ଏବେ କରିଦେଉଛନ୍ତି। ତ ଚାଲନ୍ତୁ ଦେଖିବା ଆଉ ସବୁ କି କି କାମ ରହୁଛି। ଆପଣମାନେ ନିହାତି ଭାବେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିପାରୁଥିବେ, ମାମା ଏଠି ସବୁ ମାନେ ମାଣ ଜିନିଷ ସବୁ ଧୁଆ ଧୁଇ କରିକି, ଶୁଖାଶୁଖି କରିକି, ସବୁ ଚଉତା ଚଉତା କରିକି ସବୁ ରଖିଦେଉଛନ୍ତି, ଦେଖିପାରୁଥିବେ। ତ ଏଗୁଡ଼ାକ ତ ଆକ୍ଚୁଆଲି ବହୁତ ପୁରା ଝିନଝଟ କାମ, ସେମିତି ପୁରା ଜଗିକି ଅନେଇକି ବସିକି ରହିବା ପାଇଁ ପଡ଼େ। ଦେଖିପାରୁଥିବେ, ରୋଷେଇ ଘର ପୁରା ଆକ୍ଚୁଆଲି ପୋଛା ପୋଛି ହେଇକି ସବୁ ପୁରା କ୍ଲିନ୍ ହେଇଯାଇଛି। ତ ଚାଲନ୍ତୁ ଯିବା ବାହାରକୁ। ତ ଗୁଗୁ ଆମର ଏଇଠି ବସିକି ଆଖୁ ଖାଉଛନ୍ତି। ସେ ଆକ୍ଚୁଆଲି ନଙ୍ଗୁ ହେଇଛି, ତ ମୁଁ ସେଥିପାଇଁ ତା ଫେସ୍ଟା କେବଳ ଦେଖାଉଛି। ତ ଚାଲନ୍ତୁ ଯିବା, ଦେଖିବା ମାମା ମା କ'ଣ କରୁଛନ୍ତି। ଘର ଦ୍ୱାର ତ ସବୁ ଆମର ସକାଳୁ ଲିପା ପୋଛା ଧୁଆ ଧୁଇ ସବୁ ଜିନିଷ ହେଇଯାଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଯିବା, ଦାଣ୍ଡକୁ ଯିବା, ଦାଣ୍ଡ ପଟକୁ ଯିବା, ଦାଣ୍ଡ ପଟକୁ ଦେଖ ଆମର କେମିତି ଲିପା ହେଇଛି। ଦେଖିପାରୁଥିବେ କେମିତି ଲିପା ହେଇଛି। ଆ ଆ ଆକ୍ଚୁଆଲି କାମ ସବୁ ଶେଷ, ଆଉ ମାଣ ବି ଆମର ଧୁଆ ସରିଲାଣି। ତ ସବୁ କାମ ଶେଷ। ଧନ, ସିଆଡ଼େ ଯାଏନି, ତୁ ଗାଧେଇନୁ। ଆଉ ବାକି ଖାଲି ଫୁଲ ତୋଳା ହେବ।
ମାମା ଦେଖିପାରୁଥିବେ ତ, ମାମା ସେଇଠି ବସିକି ଆମର ଚାଉଳ ଗ୍ରାଇଣ୍ଡିଙ୍ଗ ହେଉଛି, ତ ପିଠା ପାଇଁ କି କ'ଣ ପାଇଁ ମୁଁ ଜାଣିନି, ବୋଧହୁଏ ପିଠା ପାଇଁ। ତ ଚାଲନ୍ତୁ ଯିବା ଏବେ ଘରକୁ। ଆଉ ବାକି ଚିତା ପକେଇଲା ବେଳେ ଆଉ ସବୁ କ'ଣ ସବୁ କାମ ରହୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ବାଇରେ ମଣ୍ଡା ଫୁଲ ତ ନିଶ୍ଚିତ ଭାବରେ ହେଇଥିବ। ଆମର ତ ବେଶୀ କିଛି ନାହିଁ, ତ ଏଇଠି ଯାହା ଏତିକି ଅଳ୍ପ ବହୁତ ହେଇଛି। ତ ମା ବି ତୋଳିକି ନେଇକି କରିଦେଇଛନ୍ତି, ମାଳ କରିଦେଇଛନ୍ତି। ଆଉ ବାକି ଆଉ ତୋଳା ହେଇନି, ହେବ। ଆଉ ଚାଲନ୍ତୁ ଯିବା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ। ଆଗକୁ ଆଗକୁ ଦେଖନ୍ତୁ ଆଉ ସବୁ କ'ଣ ସବୁ କାମ ହେଉଛି।